ଗରମରେ ଝାଳ, ବଜାରରେ କାଳ, ଆକ୍ତା ମାକ୍ତା ହାଣ୍ଡିଶାଳ। ପକେଟକୁ ବାଧୁଛି ବଜାର ଦର, ଚିନ୍ତାରେ ଏବେ ମଧ୍ୟବିତ୍ତ ଘର। ଖାଲି ହେଉଛି ପକେଟ, ବଢୁଛି ଚିନ୍ତା। ଗରମ ତାତି ଭିତରେ ଏବେ ସାଧାରଣ ଜନତାଙ୍କୁ ଦହଗଞ୍ଜ କରୁଛି ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ଏବେ ସିଧାସଳଖ ପ୍ରଭାବିତ ହୋଇଛି ହାଣ୍ଡିଶାଳ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଆଉ ସେପଟେ ଗ୍ୟାସ୍ ପେଟ୍ରୋଲର ସୀମାହୀନ ଦର ବୃଦ୍ଧି ମଧ୍ୟବିତ୍ତ ପରିବାରର ଘରର ବଜେଟ୍ ଗଣିତକୁ ଓଲଟ ପାଲଟ କରିସାରିଲାଣି। ଗ୍ରୋସରୀ ସାମଗ୍ରୀର ଦର ଆକାଶ ଛୁଆଁ, ଖାଉଟିଙ୍କ ନିଦ ହଜାଇ ଦେଇଛି। ହାଣ୍ଡିଶାଳରୁ ବାସ୍ନା ଗଲାଣି, କେବଳ ମହଙ୍ଗାର ନିଆଁ ହିଁ ଜଳୁଛି। ସୋରିଷ ତେଲ ଲିଟର 190 ଟଙ୍କା ଛୁଇଁଥିବା ବେଳେ ରିଫାଇନ୍ ତେଲ 180 ଟଙ୍କାରେ ବିକ୍ରି ହେଉଛି। ଗରିବର ଆହାର କୁହାଯାଉଥିବା ଚାଉଳ କେଜି ଏବେ 45ରୁ ବଢ଼ି 60 ଟଙ୍କା ହେଲାଣି। ହଳଦୀ ହେଉ କି ମସଲା ଗୁଣ୍ଡ, ସବୁଥିରେ ଲାଗିଛି ନିଆଁ। ଯେଉଁ ବଜେଟରେ ମାସ ସାରା ସଂସାର ଚାଲୁଥିଲା, ଏବେ ଅଧା ମାସରୁ ହିଁ ହାତ ଟାଣ ହୋଇଯାଉଛି। ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଦର ଯେଉଁଭଳି ଭାବରେ ବଢୁଛି, ତାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ବଡ଼ ପ୍ରଭାବ ପକାଇଛି। ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ଏଭଳି ସ୍ଥିତିରେ ସାଧାରଣ ଜନତାଙ୍କୁ କେବେ ମିଳୁଛି ଆଶ୍ୱସ୍ତି, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, S news Odisha.